ଏବେ ତ ମୁଁ ଯେତା କଥା ହେଲି, ସବୁ ଭଲରେ ଚାଲିଛି। କାହାର ଆମେ ଆମର ଲୋକ ଇଣ୍ଟରାକ୍ଟ ବି କରୁଛନ୍ତି, କାହାର କିଛି ପ୍ରୋବ୍ଲେମ୍ ଥିବ ଆମେ ତାକୁ ଅଲଗା ଆମେ ଦର୍ଶନ କରାଇଦେବୁ।
ସାର୍, ଯୋଉ ଭକ୍ତମାନେ ଆସୁଛନ୍ତି କ'ଣ ମେସେଜ ତାଙ୍କୁ ଦେବେ ଯେ କେମିତି ଶୃଙ୍ଖଳିତ
ନାଇଁ, ସବୁକୁ ଆମେ welcome କରୁଛୁ और ସବୁ ପୁଲିସ ସାଙ୍ଗରେ କୋଅପରେଟ୍ କରିବେ, because ଆମେ ରେଗୁଲେଟ୍ କରିବାର ଅଛି କ୍ରାଉଡ଼କୁ और ସବୁ ଭକ୍ତମାନେ କରୁଛନ୍ତି। ମୁଁ ଆଶା କରୁଛି ସବୁ ଭଲରେ ହେବ।
ସାର୍, ଦେଖାଯାଉଛି ମୋବାଇଲ ଯୋଉ ପାଇଁ ଆନାଉନ୍ସ କରାଯାଉଛି ନ ନେବା ପାଇଁ, କିନ୍ତୁ କିଛି ଭକ୍ତ, ଅନେକ ଭକ୍ତ ମୋବାଇଲ ନେଇ ଭିତରେ ଫଟୋ ମଧ୍ୟ ଉଠାଉଛନ୍ତି।
ସମନ୍ୱୟ କେମିତି ରହିଛି ସାର୍ ସେବାୟତଙ୍କ ସହିତ?
ଆମେ ତାକୁ ମନା କରୁଛୁ और ଯେତା ଆମେ ଏନଫୋର୍ସମେଣ୍ଟ ବି କରୁଛୁ, ବଟ୍ ଚूँकि ଭକ୍ତମାନେ ପୁଲିସକୁ କୋଅପରେଟ୍ କରିବା କଥା और କନଷ୍ଟାଣ୍ଟ ଆମର ଆନାଉନ୍ସମେଣ୍ଟ ଏବେ ବି ଯେମିତି ଆପଣ ଦେଖୁଛନ୍ତି ଚାଲିଛି और ଭିତରେ ବି ଆମେ ଡିସୁଏଡ୍ କରୁଛୁ।
ସାର୍, ସମନ୍ୱୟ କେମିତି ରହିଛି?
ପୁରା କୋଅପରେସନରେ और ଆପଣ ସମସ୍ତର କୋଅପରେସନରେ ସବୁ ଭଲ ରହିବ।
ସାର୍, କେତେ ଭକ୍ତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଏବେ ତ ବହୁତ ଅଧିକା ଅଛନ୍ତି। ଇଭିନିଂରେ ଆମେ ଟେଣ୍ଟେଟିଭ୍ ଫିଗର ଦେବୁ।
ଦର୍ଶନ ଏବଂ ବର୍ଷକରେ ଗୋଟିଏ ଦିନ ସମସ୍ତେ ଭକ୍ତମାନେ ଅପେକ୍ଷା କରିଥାନ୍ତି ରାଧାପାଦ ଦର୍ଶନ କିଭଳିଆ ଦର୍ଶନ କରିବା ପାଇଁ। ସେଥିପାଇଁ ଆଜି ଭୋର ରାତିରୁ ଯେଉଁ ନୀତିକାନ୍ତି ହେଲା ପରେ ସମସ୍ତ ସେବାୟତ ତାଙ୍କର ନୀତିକାନ୍ତି ଟାଇମଲି ମଧ୍ୟ ସାରିଛନ୍ତି ଏବଂ ଯାହାଫଳରେ ଭକ୍ତଙ୍କ ପାଇଁ ଦର୍ଶନ ଚାଲିଛି। ଯେହେତୁ ଟିକେ ସକାଳୁ ବର୍ଷା ରହିଥିଲା, ସେଥିପାଇଁ ଭକ୍ତମାନେ ମଧ୍ୟ ଲାଇନରେ ରହି ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି ଏବଂ ବ୍ୟାରିକେଡ଼ର ବ୍ୟବସ୍ଥା ରହିଛି, ଫାୟାର ଟିମ୍, ପୋଲିସର ଟିମ୍ ସବୁ ଜାଗାରେ ହେଉଛି ରହିଛନ୍ତି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି।
କେତେ ଭକ୍ତଙ୍କର ସମାଗମ?
ନାଇଁ, ନିହାତି ଦେଖୁଛନ୍ତି ଆପଣ, ବର୍ତ୍ତମାନ ତ ସବୁ ଯେଉଁ ଲାଇନରେ ବ୍ୟାରିକେଡ଼ ଭିତରେ ରହିଛନ୍ତି ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଯାହା ହେଉଛି ଯେହେତୁ ଲୋକାଲିଟିରୁ ଲୋକ ସନ୍ଧ୍ୟାବେଳେ ମଧ୍ୟ ଆସିବେ, ତେଣୁ ସନ୍ଧ୍ୟାବେଳେ ବି ମଧ୍ୟ ଦର୍ଶନ ଅଛି ଏବଂ ଯେତେ ପର୍ଯ୍ୟନ୍ତ ଦର୍ଶନ ଆମର ଭକ୍ତମାନେ ଆସୁଥିବେ ସେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଭକ୍ତମାନେ କିଭଳି ଭଲ ଭାବରେ ଦର୍ଶନ କରି ଯିବା ପାଇଁ, ସେଥିପାଇଁ ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।